ସୁବର୍ଣ୍ଣପୁର ଜିଲ୍ଲାକୁ ବାହାର ଜିଲ୍ଲାର ଧାନ ଚୋରା ଚାଲାଣ ହେଉଥିବା ବେଳେ ଦୁଇଟି ଧାନ ବୋଝେଇ ଗାଡ଼ିକୁ ଜବତ କରିଛି ଯୋଗାଣ ବିଭାଗ, ଯାହାକି ଗୋଟିଏ ଟ୍ରକ୍ ଓ ଗୋଟିଏ ମିନି ଟ୍ରକ୍କୁ ଯୋଗାଣ ବିଭାଗ ଜବତ କରିଛି। ତେବେ ଏହି ଦୁଇଟି ଟ୍ରକ୍ରେ ସୋନପୁର ଜିଲ୍ଲାକୁ 430ଟି ପଲିଥିନ୍ ବ୍ୟାଗ୍ରେ 239 କ୍ୱିଣ୍ଟାଲ ଧାନ ଆସୁଥିଲା। ସେପଟେ ଟ୍ରକ୍ ନମ୍ବର OR 02 R 7293 number ଗାଡ଼ିରେ 171 କ୍ୱିଣ୍ଟାଲ ଧାନ ନୟାଗଡ଼ରୁ ସୋନପୁର ଆସୁଥିବା ବେଳେ ଅନ୍ୟ ଏକ ମିନି ଟ୍ରକ୍ ନମ୍ବର OR 15 H 2789ରେ 68 quintal ଧାନ ବୌଦ୍ଧ ଜିଲ୍ଲାରୁ ସୋନପୁରକୁ ଚାଲାଣ ହେଉଥିଲା। ତେଣୁ ସୋନପୁର ସହରର ବ୍ଲକ ଛକରୁ ଏହି ଦୁଇଟି ଟ୍ରକ୍କୁ ଜିଲ୍ଲା ଯୋଗାଣ ବିଭାଗର ସ୍ୱତନ୍ତ୍ର ଟିମ୍ ଜବତ କରିଛନ୍ତି ଏବଂ ଏହି ଘଟଣାକୁ ନେଇ ଯୋଗାଣ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ହେଲେ ଆମର ବେଶୀ ଫାଷ୍ଟ ହେଇଯିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।